ବର୍ତ୍ତମାନ ଇଣ୍ଡୋ ଟିଭି ଟିମ୍ ଆସି ପହଞ୍ଚିଛି ସନ୍ତରାସ ପାଖରେ, ଯାହା ଧାକୁଲେଇରୁ ମାତ୍ର 8 କିଲୋମିଟର କି 9 କିଲୋମିଟର ଡିଷ୍ଟାନ୍ସ ହେବ। ସେଠାରେ ଆମେ ଆସି ପହଞ୍ଚିଛୁ ଆଦିତ୍ୟ ନାରାୟଣ ନନ୍ଦ ଗୁରୁଜୀଙ୍କ ପାଖକୁ। ତାଙ୍କଠୁ ବୁଝିବା ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଚାଲିଛି, ଜନମାନସକୁ ସେ କି ବାର୍ତ୍ତା ଦେବେ ଏବଂ ଲୋକମାନେ କି ପ୍ରକାର ଉପକୃତ ହେବେ, ସେ ବିଷୟରେ ତାଙ୍କ ଶ୍ରୀମୁଖରୁ ଆମେ କିଛି ଶୁଣିବା ପାଇଁ ବର୍ତ୍ତମାନ ଆମ ଟିମ୍ ଆସି ତାଙ୍କ ପାଖରେ ପହଞ୍ଚିଛି। କ'ଣ ଆପଣ କହିବେ, ବର୍ତ୍ତମାନ ଏଇ ଯେଉଁ ସଂସାରରେ ଯେଉଁ ପରିସ୍ଥିତି ଚାଲିଛି, ପୃଥିବୀର ବିଭୀଷିକାରେ ଜନମାନସକୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନମାନସ ପାଇଁ ବାର୍ତ୍ତା, ବର୍ତ୍ତମାନ ଏ ସମାଜରେ ହଉ, ଏ ସଂସାରରେ ହଉ, ଏ ବିଶ୍ୱରେ ହଉ, ଯାହା କିଛି ଘଟୁଛି ସବୁ ଆମର ନିଜର କଳାକର୍ମର କର୍ତ୍ତୃତ୍ୱ ନେଇ ଘଟୁଛି। ପୂର୍ବ ବିଧିକୁ ଆମେ କେହି ଦେଖିନାହାନ୍ତି। ପୂର୍ବରେ କ'ଣ ଘଟିଥିଲା, ପୂର୍ବରୁ କିଏ ଥିଲେ, କ'ଣ ଅତୀତ ଆମେ କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ନେଇକି ସବୁ ଘଟୁଛି। ଆପଣ ଗୋଟାଏ ଜିନିଷ ଦେଖନ୍ତୁ, ବିଜ୍ଞାନ ଆଉ ଆଧ୍ୟାତ୍ମିକ ଏଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେଉଁଟାକି ବର୍ତ୍ତମାନ ସମୟରେ ଘଟୁଛି। ଆମେ ପ୍ରଚୁର ଭାବରେ ଜଳ ନଷ୍ଟ କରୁଛେ, ଯାହାଦ୍ୱାରା ମହାପୁରୁଷ ଲେଖିଛନ୍ତି ଆଗାମୀ ଦିନକୁ ତାକୁ କଳିକଳ୍ପ ଗୀତାରେ ଲେଖିଛନ୍ତି, ମରୁଡ଼ି ଦୁର୍ଭିକ୍ଷ ହୋଇବ ସଂସାର, ଅରାଜକ ରାଜ୍ୟ ହେବ, ଜଳ ନ ମିଳିବ, ଅନ୍ନ ନ ଫଳିବ, ବନ୍ଧ୍ୟା ହେବ ବସୁସ୍ଥିତ। ତେଣୁ କରିକି ଆମେ ପ୍ରବଳ ଭାବରେ ଜଳ ନଷ୍ଟ କରୁଛେ। କ'ଣ ନା ସରକାର ପାଣି ବହୁଛି ବହୁଛି ବହୁତ, ଆଉ କିନ୍ତୁ ଜଳ ନଷ୍ଟ ହେଉଛି। ପରିବେଶକୁ ପ୍ରଦୂଷଣ କରୁଛେ, ଯାହାଦ୍ୱାରା ସଂସାରରେ ବିଭିନ୍ନ ପ୍ରକାର ବା ବନ୍ୟା, ଭୂମିକମ୍ପ, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ମାନ ଘଟିଛି, ଘଟୁଛି, ଘଟିବ। ଏଥିରେ କିଛି ମାନେ ଗୋଟେ ଆଶ୍ଚର୍ଯ୍ୟକର ପଦାର୍ଥ ଜାଣିବାର ନାହିଁ। କିନ୍ତୁ ମଣିଷ, ମହାପୁରୁଷ କହିଲେ ତାଙ୍କର ବିଭିନ୍ନ ପ୍ରକାର ତ ତାଙ୍କର ଲେଖିଛନ୍ତି 36 ସଂହିତା, 78 ଗୀତା। ତା ଭିତରେ ମହାପୁରୁଷ ବୁଝାଉଛନ୍ତି ଯେ ଆପେ ଯେ ମଣିଷ ହେଲେ ସଚେତନ, ବିଶ୍ୱ ହେବ ଶାନ୍ତିମୟ, ଶାନ୍ତିରେ ମଣିଷ ଯାପନ କରିବ ଜୀବନ ଅବାତାଲୟ। ମଣିଷ ଯଦି ଶାନ୍ତିରେ ବଞ୍ଚିବାକୁ ଚାହିଁବ, ନିଜେ ନିଜର କଳାକର୍ମର କର୍ତ୍ତୃତ୍ୱକୁ ବଦଳେଇ ପାରିବ। ଭଗବାନ ମଣିଷକୁ ସୃଷ୍ଟି କରିଥିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟା ଜିନିଷ ଦେଇକି। ବର୍ତ୍ତମାନ ସତ ହଜିଗଲା, ଆମ ଭିତରେ ଆଉ ସତ ନାହିଁ। କିଏ କୋଉଠି ଯେତେବେଳେ ଆମର 1902 ମସିହା ପର୍ଯ୍ୟନ୍ତ ଗୀତା ଆପଣ ଦେଖିବେ ବିଶ୍ୱ ଭାରତୀୟ ସ୍ତରରେ ପୂଜା ପାଉଥିଲା। ବର୍ତ୍ତମାନ ଗୀତା ନୀରବ। ଗୀତାକୁ ନାଲି କପଡ଼ାରେ ବାନ୍ଧି ବୁନ୍ଧିକି ଥୋଇଦେଲେ ଆପଣ ଦେଖିବେ ଯେଉଁମାନେ କଚେରୀ ଯାଇଛନ୍ତି, ନ୍ୟାୟ ଦେବୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଧରିଛନ୍ତି। ବର୍ତ୍ତମାନ ଗୀତା ନୀରବ। ତାହେଲେ ଆମେ ବର୍ତ୍ତମାନ ଯୋଉଟା ବିଶ୍ୱ ଭାରତୀୟ ସ୍ତରରେ ପୂଜା ପାଉଥିଲା, ବର୍ତ୍ତମାନ ସିଏ ନୀରବ। ତାହେଲେ ଆମେ ବର୍ତ୍ତମାନ ଯୋଉଟା ଜ୍ଞାନ ଉପଦେଶ, ସିଏ ବି ବର୍ତ୍ତମାନ ନୀରବ ହେଇଗଲା। ତେଣୁ କରିକିନି ବର୍ତ୍ତମାନ ବିଶ୍ୱ ଭାରତୀୟ ସ୍ତରରେ ସବୁ କ୍ଷେତ୍ରରେ, ମାନେ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ ଅସନ୍ତୋଷତା, ନିଜ ନିଜ ଭିତରେ ବିବାଦ। ଜଣେ କହୁଛି ମୁଁ ଛାଡ଼ିବିନି, ଜଣେ କହୁଛି ମୁଁ ଦେବିନି। ତେଣୁ କରିକି ୟାରି ଭିତରେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣ ଦେଖିବେ, ସତ୍ୟ ଯୁଗରେ ନରସିଂହ ଅବତାର ଥିଲେ।